ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆସିକି ପହଞ୍ଚୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆପଣମାନେ ଠିକ୍ ଶୁଣିଲେ, ଇସ୍ତଫା ମାନେ ରେଜିଗ୍ନେସନ୍ ଦେଇଛନ୍ତି। ତେବେ କ'ଣ ପାଇଁକା ଏପରି ହେଇଛି ଆଉ ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ, ଆଜି ଆପଣଙ୍କୁ କହିବି। ଆଉ ଆପଣମାନେ ଯଦି ଇଲେକ୍ସନ୍ ସମୟରେ ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ଇଲେକ୍ସନରେ ବିପୁଳ ପରିମାଣର ଜନସମର୍ଥନରେ ବିଜୟ ଲାଭ କରିଛି ବିଜେଡ଼ି। ତେବେ କ'ଣ ପାଇଁକା ନବୀନ ପଟ୍ଟନାୟକ ଏହି ସମୟରେ ଇସ୍ତଫା ଦେଇଥିଲେ? ତେବେ ଆପଣମାନେ ବେଶୀ ଡରନ୍ତୁ ନାହିଁ। ଦେଖନ୍ତୁ, ଆମ ସମ୍ବିଧାନ ଅନୁସାରେ ଯେତେବେଳେ ଗୋଟେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହୁଏ ବା ନୂଆ ସରକାର ଗଠନ ହୁଏ, ସେତେବେଳେ ପୁରୁଣା ସରକାର ଇସ୍ତଫା ଦିଅନ୍ତି ଏବଂ ପୁଣି ସେଇ ସରକାର ଯିଏ ଜନସମର୍ଥନ ଲାଭ କରି ଅଧିକ ଭୋଟରେ ଜିତିଥାନ୍ତି, ସିଏ ଆଉ ଥରେ ନୂଆ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ନୂଆ ମନ୍ତ୍ରିମଣ୍ଡଳ ଗଠନ କରନ୍ତି। ତେବେ ଏହି ସମୟରେ ହିଁ ଆଜି ଏହି ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଯେତେକ ବି ମନ୍ତ୍ରୀ ଅଛନ୍ତି, ସମସ୍ତେ ମିଶିକି ଆମର ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଇସ୍ତଫା ପତ୍ର ଦେଇସାରିଛନ୍ତି। ତେବେ ଏହି ଘଟଣାଟି ସମ୍ପୂର୍ଣ୍ଣ ରୂପେ ସତ ଏବଂ ଆପଣମାନେ ଯଦି ବେଶୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୁଗୁଲରେ ଆପଣମାନେ ଟାଇପ୍ କରିପାରିବେ ନବୀନ ପଟ୍ଟନାୟକ ରେଜିଗ୍ନେସନ୍। ଏଇ ଜିନିଷକୁ ଆପଣ ଟାଇପ୍ କଲା ପରେ ସତ କେତେ, ମିଛ କେତେ ଆପଣମାନେ ଜାଣିପାରିବେ। ଖବରଟି ଫେକ୍ ନୁହଁ, ଖବରଟି ସମ୍ପୂର୍ଣ୍ଣ ରୂପେ ସତ। ଏବେ ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଏହା ଭିତରେ କ'ଣ ରହିଛି ପ୍ରକୃତ କଥା। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହିଲି, ନମସ୍କାର।